ଅନୁଗୋଳ ଜିଲ୍ଲା ବଳରାମପ୍ରସାଦ ଗ୍ରାମର କେନ୍ଦୁପାଟଣା ସାହିଠାରେ କୋଠା ଘରର ଶୁଭ ଉଦ୍ଘାଟନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମପ୍ରସାଦ ଗ୍ରାମ ପଞ୍ଚାୟତର କେନ୍ଦୁପାଟଣାସ୍ଥିତ ଆମ ଗାଁ ଆମ ବିକାଶ ଯୋଜନା ଅନ୍ତର୍ଗତ କୋଠା ଘରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଅନୁଗୋଳ ଜିଲ୍ଲା ଯୋଜନା ବୋର୍ଡ ଉପାଧ୍ୟକ୍ଷା ତଥା 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ମଞ୍ଜୁଲତା ସାହୁ, ବଅଁରପାଳ ବ୍ଲକ ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ନାଥ, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଅଞ୍ଜଳି ଭୋଇ, ଏମ୍ପିଙ୍କ ପ୍ରତିନିଧି ନିର୍ମଳ ଚନ୍ଦ୍ର ସାହୁ, ବିଡିଓ ଶ୍ରୀଯୁକ୍ତ ସ୍ୱରୂପାନନ୍ଦ ସାହୁ ଏବଂ ଜେଇ ଗୌତମ ନାୟକ ଓ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ଯୁବନେତା ଅରୁଣାଭ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ଗ୍ରାମ କମିଟି ସଭାପତି ଶ୍ରୀଯୁକ୍ତ ସାଧୁଚରଣ ସାହୁ, କେସିୟର ସଞ୍ଜୟ ମହାପାତ୍ର, ସେକ୍ରେଟାରୀ ଈଶ୍ୱରଚନ୍ଦ୍ର ସାହୁ ଓ ଗ୍ରାମ କମିଟିର ଉପସଭାପତି ସତ୍ୟାନନ୍ଦ ସାହୁଙ୍କ ସମେତ ଗ୍ରାମର ବହୁ ବରିଷ୍ଠ କର୍ମୀଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହିତ ଉଦ୍ଘାଟନ ଉତ୍ସବକୁ ପାଳନ କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।